ଆସିଲା ସବୁଠାରୁ ବଡ଼ ଖବର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ତନଡ଼ା ଗ୍ରାମର ଚରଣ ବେହେରା ଗତ କିଛି ଦିନ ତଳେ ଏକ ଚୋରି ଘଟଣାରେ ଭଞ୍ଜନଗର ଉପକାରାଗାରରେ କଏଦୀ ଭାବେ ରହୁଥିଲେ। ଆଜି ସକାଳେ ତାର କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ମୃତ ଚରଣ ଦେହରେ କ୍ଷତ ଚିହ୍ନ ଥିବାରୁ ଏହାକୁ ନେଇ ପରିବାର ପକ୍ଷରୁ ଅସନ୍ତୋଷ ସୃଷ୍ଟି କରାଯାଇଛି। ପୁଣି ଆସିଲା ଏକ ବଡ଼ ଖବର, ଜେଲରେ ଚାଲିଗଲା କଏଦୀଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ତନରଡ଼ା ଗ୍ରାମର ଚରଣ ବେହେରା ଗତ କିଛି ଦିନ ତଳେ ଏକ ଚୋରି ଘଟଣାରେ ଭଞ୍ଜନଗର ଉପକାରାଗାରରେ କଏଦୀ ଭାବେ ରହୁଥିଲେ। ଆଜି ସକାଳେ ତାର କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଚରଣ ଦେହରେ କ୍ଷତ ଚିହ୍ନ ଥିବାରୁ ଏହାକୁ ନେଇ ପରିବାର ପକ୍ଷରୁ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଚରଣଙ୍କ ଦେହରେ କ୍ଷତ ଚିହ୍ନ ଥିବାରୁ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ କେମିତି ମରିଛି ଏବଂ କାହିଁକି ଏ ଦେହରେ କ୍ଷତ ହୋଇଛି, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ କୌଣସି ପ୍ରକାର ଜେଲ୍ ଭିତରେ ସୁରକ୍ଷିତ ଥିବାବେଳେ କିଭଳି ଆସିଲା ଦେହରେ ଚିହ୍ନ, ତାକୁ ନେଇକି ବଡ଼ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ପୁନର୍ବାର କହି ରଖି, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ତନରଡ଼ା ଗ୍ରାମର ଚରଣ ବେହେରା ଗତ କିଛି ଦିନ ତଳେ ଏକ ଚୋରି ଘଟଣାରେ ଭଞ୍ଜନଗର ଉପକାରାଗାରରେ କଏଦୀ ଭାବେ ରହୁଥିଲେ। ଆଜି ସକାଳେ ତାର କୌଣସି କାରଣରୁ ମୃତ୍ୟୁ ଘଟିଛି।